ଆଉ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଏପିଲ୍ କରମି ସାର୍, ଯେ ମା ବିଷୟରେ କିମ୍ବା ଭାଉଜ ବିଷୟରେ କିଛି ବି ଉଲ୍ଟା ସିଧା ନେଇ କୁହାଯାଉ, ଯେହେତୁ ସେମାନେ ଜଣେ ମା ପୁଅକେ ହରେଇଛେ ଆର୍ ଜଣେ ସ୍ତ୍ରୀ ତାର ହଜବେଣ୍ଡକେ ହରେଇଛେ ଆଉ ସେ ତାର ଛୁଆକେ ଧରିକରି ଘରେ ଅଛି, ତ ତାଙ୍କର ବାବଦରେ କିଛି ବି ନେଇ କୁହାଯାଉ। Because ବହୁତ ଲୋକ କହୁଛନ୍ ଯେ ହ୍ୟୁମାନ୍ ସାଗର ତାର ଛୁଆକେ ଦେଖି ନେଇ ପାରୁଥିଲା ବୋଲିକରି, କିନ୍ତୁ ତାର ଛୁଆର ଆଖି ଯେତେବେଲେ ଖରାପ ଥିଲା ହେତ୍କି ବେଲେ ଦୁଇ ହଜବେଣ୍ଡ ୱାଇଫ୍ ମିଶିକିନା ଯାଇକିନା ଡକ୍ଟରକେ ଦେଖେଇଥିଲେ। ସେ ଡକ୍ଟର ବି ନିଜେ ଜାନିଛନ୍, ଡକ୍ଟରକେ ଦେଖେଇଥିଲେ। ଆଉ ହେନ୍ତା ଏତ୍କି ମାନେ କଷ୍ଟମୟ ନେଇଥାଇ ଯେ ମିଶି ନେଇ ପାରୁଥିଲା, କିଛି ନେଇ କରିପାରୁଥିଲା। କଲ୍ରେ କଥା ବି ହଉଥିଲେ ଭାଉଜ ଆଉ ସେ କରି, କିନ୍ତୁ ମାକେ ଆଉ ଭାଉଜକେ ବିଲକୁଲ ଟର୍ଚର ନେଇ କରାଯାଉ ସାର୍, ଏତ୍କି ହିଁ ମୁଇଁ ଆପିଲ୍ କରମି ସମସ୍ତଙ୍କୁ। ଭାଇ ସାର୍, ସେ ମୋର୍ ଭାଇ ଆଏ। ମାନେ ସମ୍ପର୍କ କହିବାର୍ ଲାଗି ଗଲେ ମର୍ଣ୍ଣିଂ ୱାର୍କ ନୁ ନେଇକିନା ମାନେ ଇଭିନିଂରେ ବୁଲାବୁଲି ତକ୍, ସତ୍ କଥା କହିବାର୍କେ ଗଲେ ବାସି ପଖାଲ ଚଟନି ଖାଇବାର୍ ତକ୍ ଆମର ସମ୍ପର୍କ ସେଟା ଥିଲା। ଆଉ ଆମେ ବହୁତ ଘନିଷ୍ଠତା, ଯାହା ବି ହଉଥିଲା କି ଯାହା ବି ଘଟୁଥିଲା ଟୋଟାଲ ସେୟାର କରୁଥିଲା ମୋତେ। ବହୁତ କଥା ହଉଥିଲୁ, ଘଣ୍ଟା ଘଣ୍ଟା କଥା ହଉଥିଲୁ। ଆଉ ତାର ବାବଦରେ ମୁଇଁ ଆପଣ ମୋତେ ଯାହା ପଚରାବେ ମୁଇଁ କାଣା କହିପାରମି? ମାନେ ସମ୍ପର୍କ କେନ୍ତା ବୋଇଲେ ସମ୍ପର୍କ ବହୁତ ଘନିଷ୍ଠତା।
କେନ୍ତା ମିଳାମିଶା କେନ୍ତା କରୁଥିଲେ, କେନ୍ତା ଜୀବନୀ ରହିଥିଲା ତାଙ୍କର?
ବହୁତ ଭଲ୍, ବହୁତ ଭଲ୍। ଯେତେବେଲେ ବି ତାକେ ଟାଇମ୍ ମିଲୁଥିଲା ଆମକୁ ଏନୁ ଫୋନ୍ କରିକିରି ଡାକବା। ଆମେ ଭେକେସନ୍ ଯାଉଥିଲୁ ବହୁତ ବହୁତ ଦୂରକେ, ଦୀଘା କହିପାରବେ, କୋଲକାତା ବର୍ଡ଼ର କହିପାରବେ, ବହୁତ ଜାଗା ଆମେ ଯାଇଛୁ ବୁଲବାର୍ ଲାଗି। ଆଉ ଯେତେବେଲେ ବି ଖୁସିର ସମୟ ଆସବା ସେ ମୋତେ ବହୁତ ମାନେ ମୋତେ ଛାଡ଼ବାର୍ କେ ନେଇ ଯାଉଥାଏ। ଖୁସିର ସମୟରେ ସଦାବେଲେ ସୋର କରୁଥିଲା ଯେ ଏନକେ ଯିମା, ସେନକେ ଯିମା, ଏନ୍ତା ପ୍ଲାନ୍ କରିଛେଁ, ଏଇଟା ସବୁ କହିକିନା। ମୁଇଁ ଗୋଟେ ଜିନିଷ ଏପିଲ୍ କରମି ସାର୍ ସମସ୍ତଙ୍କୁ, ମାନେ ଯେତେବେଲେ ସେ ଝଡ଼ି ଯାଉଥିଲା, ବହୁତ ଶୁଖି ଯାଉଥିଲା, ସମସ୍ତଙ୍କର ପ୍ୟାର ଦରକାର ଥିଲା ସେଇ ଟାଇମ୍ରେ। ବହୁତ ସାରା ଲୋକ ଗାଲି କଲେ ତାକେ ଯେ ଏନ୍ତା ଖାଉଛେ, ସେନ୍ତା ଖାଉଛେ, ଏଥିର୍ ଲାଗି ଏନ୍ତା ହଉଛେ, ସେନ୍ତା ହଉଛେ। କିନ୍ତୁ ପଚରିଥିତେ ଗୋଟେ ଦିନ ଯେ ଦାଦା, ଆପଣଙ୍କୁ ହେଲା କାଣା ଯେ ଆପଣ ଏନ୍ତା ଦିଶୁଛନ୍ ବୋଇଲେ ସେ ବହୁତ ଖୁସି ହେଇଥିତା, ମୋତେ ବହୁତ ଲୋକ ଭଲ ପାଉଛନ୍ ବୋଲିକରି ବହୁତ ଭାବିଥିତା ତାର ମନରେ। ଆଉ ହେ ଟାଇମ୍ରେ ମୋଟେ କିଛି କିଏ ନେଇ ପଚରାଲେ। ଆଉ ଏଛେନ୍ ଦେଖୁଛନ୍ ଏଛେନ୍ କାଣା ହେଲା ତାର ଯେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।